ବୈଶାଖ ମାସରେ ସଖିଲୋ ହୁଏ ବଡ଼ ଖରା, ତତେ ଧରି ନରେନ୍ଦ୍ରରେ କରିବି ଯାତରା ଲୋ ନାବକେଳି। ଆଜି ଚନ୍ଦ ଚନ୍ଦନ ହେବା ବୁଳିଲୋ ନାବକେଳି। ଜଗନ୍ନାଥ କହିଲେ।
ହଁ, ଏବେ କିଏ କହିଲେ? ଲକ୍ଷ୍ମୀ କହିବ।
ଏବେ ଲକ୍ଷ୍ମୀ କହିଲେ।
ହଁ, ଲକ୍ଷ୍ମୀ କ'ଣ କହିଲେ?
ହଁ, ବୈଶାଖ ମାସରେ କାନ୍ତ ହୁଏ ପଣା ଜାତ, ଆସୁଥିବେ କେତେ ମୋର ସଙ୍ଗାତ ମୈତ୍ର ଯେ ଗୁଣମଣି, ଚନ୍ଦନ ଗିନି ପେହାଡ଼ି ଆଣି ଯେ ଗୁଣମଣି।
ଏ ଜଗନ୍ନାଥ କ'ଣ କହିଲେ?
ହଁ, ଜଗନ୍ନାଥ କହିବେ। ଜ୍ୟେଷ୍ଠ ମାସେ ସୁନ୍ଦରୀ ଲୋ କରିବି ସ୍ନାନ ଲୋ, ସ୍ନାନ କଲେ ସୁନ୍ଦରୀ ଲୋ ଦେହ ହେବ କ୍ଷୀଣ ଲୋ, ହେବ ଜ୍ୱର, ତୁ ବସି ପାଦ ମଞ୍ଚାଳିବୁ ମୋର ଲୋ, ହେବ ଜ୍ୱର।
ଲକ୍ଷ୍ମୀ କ'ଣ କହିଲେ?
ଜ୍ୟେଷ୍ଠ ମାସରେ ହେ କାନ୍ତ ସାବିତ୍ରୀ ଉପାସ ଯେ, ତିରି ପୁରୁଷ ଏ ମାସେ ହୁଏ ସହବାସ ଯେ ବାସୁଦେବ, ନୂଆ ଭାଜା ପାଦ ମଞ୍ଚାଳିବ କି ବାସୁଦେବ।
ଏଇଟା ଜଗନ୍ନାଥ କହିଲେ।
ହଁ, ଜଗନ୍ନାଥ। ଆଷାଢ଼ ଜଗନ୍ନାଥ ହେଲା ତ?
ମାସଟା ହେଲେ କହି, ହଁ, ହେଇଗଲା।
ଆଷାଢ଼ ମାସରେ ସଖିଲୋ ଶ୍ରୀଗୁଣ୍ଡିଚା ଜାତ, ତାଳଧ୍ୱଜ ନନ୍ଦୀ ଘୋଷ ଥିବ ବେ ନିହତ ଲୋ, ଯିବୁ ଚଳି ଦେଉଳରେ ଥିବୁ ନବ ବାଳିଲୋ, ଯିବୁ ଚଳି। ଏଇଟା ଲକ୍ଷ୍ମୀ କହିବେ।
ହଁ, ତାହେଲେ ଲକ୍ଷ୍ମୀ କହିବେ।
ଲକ୍ଷ୍ମୀ କହିବେ। ଶ୍ରାବଣ ମାସ।
ହଁ, ଶ୍ରାବଣ ମାସ।
ଆହୁରି ଲକ୍ଷ୍ମୀପଦରେ କହିବିନି।
କହିବେ, ହଁ।
ଆଷାଢ଼ ମାସରେ କାନ୍ତ ଯାତରା କରିବ ଯେ, ଭାଇ ଭଉଣୀ କି ଧରି ଯାତରା ଦେଖିବ ଯେ, ଆହେ ହରି ମୁଁ ଦେଉଳରେ ରହିବି କି ପରି ଯେ, ଆହେ ହରି।
ଜଗନ୍ନାଥ କ'ଣ କହିଲେ ଆଉଥରେ?
ଜଗନ୍ନାଥ କହିବେ। ଶ୍ରାବଣ ମାସରେ ସଖିଲୋ ଆମ୍ଭର ଝୁଲଣ ଲୋ, କୁଞ୍ଜ ପରେ ଝୁଲୁଥିବା ଆମ୍ଭେ ବେନିଜନ ଲୋ ଶଶିମଲି, ଏବେ ପାଇଯିବ ନିଶି କୁଞ୍ଜେ ଝୁଲି ଝୁଲିଲୋ ଶଶିମଲି। ଲକ୍ଷ୍ମୀ କହିବେ। ଶ୍ରାବଣ ମାସରେ କାନ୍ତ ଝୁଲଣ କରିବ ଯେ, ନୂଆ ଭାରି ଯାର ତୁଲେ ଗେଲ ହେଉଥିବ ଯେ, ଆହେ ହରି ତୁମ୍ଭ କୋଳେ ନ ରହିବି ଟେରି ଯେ, ଆହେ ହରି। ଟେରି କହିନଥିଲି କିରେ? ଡାକିଲେ ଯୋଉ ଝାଡ଼ିଥିଲେ ଚଣ୍ଡାଳି କିରି। ଏଥର ଜଗନ୍ନାଥ କହିବେ। ଭାଦ୍ରବ ମାସରେ ସଖିଲୋ ଆମ୍ଭର ଜନମଲୋ, ପିଠାପଣା କରି ତୁହି କରିବୁ ବନ୍ଦାଣ ଲୋ ଶଶିମୁଖୀ, ତୁ ନ ଦେଲେ ହେବି ନିରି ମାଖିଲୋ ଶଶିମୁଖୀ। ଲକ୍ଷ୍ମୀ କହିବେ। ଭାଦ୍ରବ ମାସରେ କାନ୍ତ ହୁଏ ଷଷ୍ଠୀ ଓଷା, ସମସ୍ତ ନାରୀ ମୋ ଠାରେ ରଖିଥିବେ ଆଶା ଯେ, ଦେବରାଜା ବନ୍ଦାଣ କରିବ ଏବେ ଭଉଣୀ ଭାରି ଯାକି ଦେବରାଜା।
ଜଗନ୍ନାଥ।
ଜଗନ୍ନାଥ କହିବେ। ଆଶ୍ୱିନ ମାସରେ ସଖିଲୋ କୁହାରିଆ ଜନ, ଜୁଆ ଖେଳିବାକୁ ମୋର ବଳୁଅଛି ମନଲୋ ମଲ୍ଲିକଢ଼ି, ଏବେ ପିନ୍ଧାଇବି ତତେ ଜରିରତ୍ନ ଶାଢ଼ୀ ଲୋ ମଲ୍ଲିକଢ଼ି।
ଲକ୍ଷ୍ମୀ କହିବେ। ଆଶ୍ୱିନ ମାସରେ କାନ୍ତ ହୁଏ ଦୁର୍ଗା ପୂଜା, ଆସୁଥିବେ କେତେ ମୋର ସଙ୍ଗାତ ମଇତ୍ର ଯେ, ଶଙ୍ଖଳିବି ମୁଁ ଜରି ରତ୍ନ ଶାଢ଼ୀ କି କରିବି ମୁଁ ଶଙ୍ଖଳିବି।
କାର୍ତ୍ତିକ ଜଗନ୍ନାଥ।
ଜଗନ୍ନାଥ କହିବେ। କାର୍ତ୍ତିକ ମାସରେ ସଖିଲୋ ଦାମୋଦର ପୂଜା, ଯାହା କୋଳେ ନଥିବଲୋ ତାହାର ଭାରି ଜାଲ ଜୀବଧନ, କିପରି ସେ ଦେବ ଦୀପ ଦାନ ଲୋ ଜୀବଧନ। ଲକ୍ଷ୍ମୀ କହିବେ। କାର୍ତ୍ତିକ ମାସ ଯେ କାନ୍ତ ଅଟେ ଧର୍ମ ମାସ, ତିରି ପୁରୁଷ ଏ ମାସେ ନୁହେଁ ସହବାସ ଯେ, ଭାବଗ୍ରାହୀ ସ୍ତ୍ରୀ କି ପୁରୁଷ ଛୁଏଁ ନାହିଁ ଯେ ଭାବଗ୍ରାହୀ।
ଜଗନ୍ନାଥ।
ଜଗନ୍ନାଥ କହିବେ। କହିଲେ ପରା।
ଜଗନ୍ନାଥ। ଜଗନ୍ନାଥ କ'ଣ କହିଲେ?
ମାଗଶିର ମାସରେ ଲୋ ହୋଇବ କି ଶୀତ, କୋଳେ ଧରି ପ୍ରିୟା ତତେ ଶିଖାଇବି ଗୀତ ଲୋ ହେମ ଗୋରୀ, ମୁଁ ହେମ କାଳେ ବଞ୍ଚିବି କି ପରିଲୋ ହେମ ଗୋରୀ। ମାଘ ଲକ୍ଷ୍ମୀ କହିବେ। ଲକ୍ଷ୍ମୀ କହିବେ। ମାଗଶିର ମାସରେ ହେ ମୋର ଗୁରୁବାର, ପଡ଼ିଚରଚିବି ମୁହିଁ ସଭିଙ୍କର ଦ୍ୱାର ଯେ, ହେ କହ୍ନାଇ ବ୍ରାହ୍ମଣ ଚଣ୍ଡାଳ କୀଟ ଯାଇ ଯେ, ହେ କହ୍ନାଇ। ଜଗନ୍ନାଥ କହିବେ। ପୌଷ ମାସେ ସୁନ୍ଦରୀ ଲୋ ହେବ କାଳି, ସରୁ ସରୁ କରି ତୁ ଗଇଁଠା ଥିବୁ ବୋଳିଲୋ ଶଶୀମୁଖୀ, ତୁ ଚୁତ ବୃକ୍ଷ ପରେ ଥିବୁ ରଖିଲୋ ଶଶୀମୁଖୀ। ଲକ୍ଷ୍ମୀ କହିବେ। ପୌଷ ମାସରେ କାନ୍ତ ହୁଏ ସୂର୍ଯ୍ୟ ପୂଜା, ସୂର୍ଯ୍ୟଦେବଙ୍କୁ ଯେ ମୁହିଁ କରୁଥିବି ପୂଜା ଯେ, ଆହେ ହରି ଗଇଁଠା ମୁଁ ବୋଳିବି କିପରି ଯେ, ଆହେ ହରି।
ଜଗନ୍ନାଥ କହିବେ।
ଜଗନ୍ନାଥ କହିବେ। ମାଘ ମାସେ ସୁନ୍ଦରୀ ଲୋ ବହି ବସନ୍ତ ଲୋ, ତତେ ଧରି ବୁଲୁଥିବି ବନ ଯେ ବନସ୍ତ ଲୋ ପ୍ରିୟା ମୋର, ତୁ ସଙ୍ଗେ ଥିଲେ ଦିଶିବି ସୁନ୍ଦର ଲୋ ପ୍ରିୟା ମୋର। ଲକ୍ଷ୍ମୀ କହିବେ। ମାଘ ମାସରେ ହେ କାନ୍ତ କରିବି ସ୍ନାନ ଯେ, ସ୍ନାନ କଲେ ପାପୀଙ୍କର ପାପ ବିମୋଚନ ହେ ଚକ୍ରଧର, ନ ଯିବି ମୁଁ ଯିବି ଶଶଙ୍କର ଯେ ଚକ୍ରଧର।
ଜଗନ୍ନାଥ।
ଜଗନ୍ନାଥ କହିବେ। କହିଦେଲେ ପରା, ଜଗନ୍ନାଥ କହିଦେଲେ। ଫାଲ୍ଗୁନ ମାସରେ ସଖିଲ ଫଗୁକି ଖେଳିବାଲ, ଦୋଳି ପରେ ବସି ଆମ୍ଭେ ଦୋଳି ଖେଳୁଥିବାଲୋ ଶଶୀ ମୋଲି, ଏବେ ପାଇଯିବ ନିଶି ଦୋଳି ବସି ବସିଲୋ ଶଶୀ ମଲି।
ଲକ୍ଷ୍ମୀ କହିବେ।
ହଁ, ଲକ୍ଷ୍ମୀ କହିବେ। ଫାଲ୍ଗୁନ ମାସରେ କାନ୍ତ ଫଗୁକି ଖେଳିବ ଯେ, ରାଧାକୃଷ୍ଣ ଦୁହେଁ ଜନ ମିଳନ ହୋଇବେ ଯେ, ଆହେ ହରି ମୁଁ ଫଗୁ ଖେଳ ଖେଳିବି କିପରି ଯେ ଆହେ ହରି। ଜଗନ୍ନାଥ କହିବେ। ଚୈତ୍ର ମାସରେ ମଲ୍ଲି ଫୁଟଇ ଅପାର ଲୋ, ପ୍ରନ୍ତି ପ୍ରନ୍ତି କରି ମାଳ ଗୁନ୍ଥିଥିବୁ ହାର ଲୋ, ମୋ ଗଳାର, ମୋ ଗଳାର ନମ୍ବାଇଲେ ଦିଶିବି ସୁନ୍ଦର ଲୋ, ମୋ ଗଳାର। ଲକ୍ଷ୍ମୀ କହିବେ। ଚୈତ୍ର ମାସରେ କାନ୍ତ ରାମ ହେବେ ଜନ୍ମ, ଯେବେ ଇଚ୍ଛା ତେବେ ମୋତେ କରନ୍ତୁ ନିୟମ ଯେ ଭାବି ଗୀତ ଗୀତେ କହେ ସତ୍ୟବାଦୀ ସୁତ ଯେ ଭାବି ଗୀତ। ସରିଲାଣି? ଠିକ ନା?
ଠିକ, ରାଇଟ୍।
ଏ ମାସ ଯାକେ ସବୁ ଏ ପୂଜା ପାଠ ଯାକ ହଉଛି ନାଇଁ ମା?
ଓକେ।
ଓକେ ନା? ହଁ।